ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅନ୍ତର୍ଗତ ବଙ୍ଗଳା ସାହିରେ ଗତକାଲି ଦିନ 12 ଘଣ୍ଟା ସମୟରେ ସିରିଜ୍ ବୋମା ବିସ୍ଫୋରଣ ଘଟାଇଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ଆଜି କୋଦଳା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ଗତକାଲି ଖଲିକୋଟ ଥାନା ଅନ୍ତର୍ଗତ ନୂଆ ଫାସୁଲା ଗ୍ରାମର 30 ବର୍ଷୀୟ ଅଭିଯୁକ୍ତ ସୀତାରାମ ରାଉଳ କୋଦଳା ରେଞ୍ଜର ବାଙ୍ଗଲା ସାହିରେ ଛଅ ଗୋଟି ବୋମା ସିରିଜ୍ ବିସ୍ଫୋରଣ ଘଟାଇଥିବା ବେଳେ ଏଥିରେ ଜଣେ ବ୍ୟକ୍ତି ଆହତ ହୋଇଥିଲେ। ଅଭିଯୁକ୍ତଙ୍କର ବାପା, ଭାଇ ମଧ୍ୟ ଖଲିକୋଟ ଅଞ୍ଚଳରେ ବୋମା ବିସ୍ଫୋରଣ କରିଥିବା ନେଇ ପୂର୍ବରୁ ମାମଲା ମଧ୍ୟ ରହିଛି। ଅଭିଯୁକ୍ତଙ୍କ ନାମରେ ହତ୍ୟା, ବୋମା ବିସ୍ଫୋରଣ, ଚୋରି, ଡକାୟତି ଉଦ୍ୟମ ଭଳି ପୂର୍ବରୁ ଅନେକ ସଙ୍ଗୀନ ମାମଲା ଖଲିକୋଟ ଥାନାରେ ରହିଥିବା ନେଇ କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁ ସୂଚନା ଦେଇଛନ୍ତି। ଆଜି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଗୋଟିଏ ଖଣ୍ଡା, ପାଞ୍ଚଟି ଅଫୁଟା ବୋମା ଜବତ କରାଯାଇଛି। ଏନେଇ ଅଧିକ ତଦନ୍ତ ଜାରି ରହିବା ସୂଚନା ମିଳିଛି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପୋଲେଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।